ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସନ୍ତରାଗଡିଆ ଶିଶୁ ବିକାଶ ବିଦ୍ୟା ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀନିବାସ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଭରତ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ରୂପେ ସମାଜସେବୀ ରତିକାନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ସନ୍ତରାଗଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ଅନୁଷ୍ଠାନର ଶିଶୁମାନଙ୍କର ଜ୍ଞାନ, ଚରିତ୍ର, ରାଷ୍ଟ୍ରଭକ୍ତି ନିର୍ମାଣ ଉପରେ ଗୁରୁତ୍ୱ ଓ ଶିଶୁମାନଙ୍କୁ ମୋବାଇଲ ଠାରୁ ଦୂରରେ ରହିବାକୁ ମାର୍ଗଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପରେ ଶିଶୁମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଶୁ ବିକାଶ ବିଦ୍ୟା ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବରେ ସସ୍ମିତା ମଞ୍ଚ ପରିଚାଳନା ଦାୟିତ୍ୱ ଓ ଦୀପ୍ତିଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା।
ହେବି ନାହିଁ। ଏଠି ଯୋଉ ଛୋଟ ଭଉଣୀମାନେ ନାଚୁଥିଲେ, ତାଙ୍କୁ ଯୋଉ ନୃତ୍ୟ ଶିକ୍ଷା ଦେଇଥିବା ମୋର ଶ୍ରଦ୍ଧେୟ ଛାତ୍ର ଜଣେ ଦିବ୍ୟାଙ୍ଗ ପ୍ରଶାନ୍ତକୁ ମୋର ଅନ୍ତରର ଶୁଭେଚ୍ଛା ଜ୍ଞାପନ କରୁଛି। ସଙ୍ଗୀତ ନିର୍ଦ୍ଦେଶନା କରିଥିବା ଟୁନୁ ପଟ୍ଟନାୟକ ଭାଇ, ମ୍ୟୁଜିସିଆନ ଡାଇରେକ୍ଟର ମହେନ୍ଦ୍ର ଭାଇ, ମଞ୍ଚ ଆଲୋକ ଏବଂ ଏ ଡାକବାଜି ଯନ୍ତ୍ରର ଯିଏ ସଜ୍ଜୀକରଣ କରିଛନ୍ତି ବିଶେଷ ଭାବରେ ବିଦ୍ୟୁତ ସାହି ଜଗନ୍ତା ଆଉ ଅନୁଷ୍ଠାନର କର୍ମକର୍ତ୍ତା ଗୁରୁଜୀ ଗୁରୁମା, ଯେଉଁମାନେ ପ୍ରକୃତରେ ଏ ମନ୍ଦିରର ପୂଜାରୀ ପୂଜାରିଣୀର।